ଦ୍ରୌପଦୀ ମୁର୍ମୁଙ୍କୁ ଚିକିତ୍ସା କରିବେ ଓଡ଼ିଆ ଡାକ୍ତର। ରାଷ୍ଟ୍ରପତିଙ୍କ ଅନରାରୀ ଚିକିତ୍ସକ ଭାବେ ନିଯୁକ୍ତି ପାଇଛନ୍ତି ବିଶିଷ୍ଟ ହୋମିଓପାଥିକ ଚିକିତ୍ସକ ଡାକ୍ତର ଲକ୍ଷ୍ମୀକାନ୍ତ ନନ୍ଦ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଚିକିତ୍ସକ ରୂପେ ନିଯୁକ୍ତି ମିଳିଛି। ଡାକ୍ତର ଲକ୍ଷ୍ମୀକାନ୍ତ ଭୁବନେଶ୍ୱର ସ୍ଥିତ ଅଭିନ୍ନ ଚନ୍ଦ୍ର ରାଓ ସରକାରୀ ହୋମିଓପାଥିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ସେ କେନ୍ଦ୍ରୀୟ ହୋମିଓପାଥିକ ପରିଷଦ ଓ କେନ୍ଦ୍ରୀୟ ହୋମିଓପାଥିକ ଗବେଷଣା ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏଭଳି ଦାୟିତ୍ୱ ମିଳିବା ପରେ ସେ ଖୁସି ପ୍ରକଟ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିକିତ୍ସା ପାଇଁ ନିଯୁକ୍ତି ପାଇଛନ୍ତି ଡାକ୍ତର ଲକ୍ଷ୍ମୀକାନ୍ତ ନନ୍ଦ। ଓଡ଼ିଆ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ବିଶିଷ୍ଟ ହୋମିଓପାଥିକ ଚିକିତ୍ସକ ଭାବରେ ସେ ଜଣାଶୁଣା ଖ୍ୟାତି ଅର୍ଜନ କରିଛନ୍ତି। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ମିଳିଛି ନିଯୁକ୍ତି। ଏହାପରେ ସେ ଖୁସି ପ୍ରକଟ କରିଛନ୍ତି ଏବଂ ଅନେକ ଅଧ୍ୟବସାୟ ମଧ୍ୟ ସେ କରିଛନ୍ତି ଶିକ୍ଷା କ୍ଷେତ୍ରରେ, ବିଶେଷ ଭାବରେ ହୋମିଓପାଥିକ ଔଷଧ ସେ ମେଡିସିନ କ୍ଷେତ୍ରରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ବିଶିଷ୍ଟ ହୋମିଓପାଥିକ ଚିକିତ୍ସକ ଭାବରେ ସେ ଜଣାଶୁଣା ମଧ୍ୟ। ତେଣୁ ଦାୟିତ୍ୱ ଏବେ ମିଳିଛି। ଏଭଳି ଦାୟିତ୍ୱକୁ ନେଇ ସେ ଖୁସି ପ୍ରକଟ କରିଛନ୍ତି। ବର୍ତ୍ତମାନ ସେ କେନ୍ଦ୍ରୀୟ ହୋମିଓପାଥିକ ପରିଷଦ ଓ କେନ୍ଦ୍ରୀୟ ହୋମିଓପାଥିକ ଗବେଷଣା ପରିଷଦର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି।
ଏଇଟା ଗୌରବ ଏବଂ ବହୁତ ଖୁସିର ବିଷୟ। ଏଇଟା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ବହୁ ଚିକିତ୍ସକ ଅଛନ୍ତି କି କେଉଁ କେତେକ ସମୟରେ କିଛି ରୋଗ ପାଇଁକା ହୋମିଓପାଥିକ ଔଷଧର ମଧ୍ୟ ଆବଶ୍ୟକତା ପଡ଼ିପାରେ। ସେଥିପାଇଁକା ଆୟୁଷ ମନ୍ତ୍ରଣାଳୟ, ଭାରତ ସରକାର ସେଠି ଅନରାରୀ ଚିକିତ୍ସକ ଭାବେ ନିଯୁକ୍ତି ଦେଇଛନ୍ତି ଏବଂ ଯେକୌଣସି ସମୟରେ ଆମର ମହାମହିମ ରାଷ୍ଟ୍ରପତିଙ୍କର ହୋମିଓପାଥି ଚିକିତ୍ସା ପାଇଁ ଆବଶ୍ୟକତା ପଡ଼ିବ, ସେଠି ମୁଁ ଯାଇ ଆଟେଣ୍ଡ କରିବି। ଏଇଟା ବଡ଼ ଗୌରବ ବିଷୟ ଯେ ଏପରି ସ୍ଥଳରେ ପହଞ୍ଚିବା ଏବଂ ଏଭଳି ମହାମହିମ ଜଣେ ଦେଶର ପ୍ରଥମ ନାଗରିକଙ୍କୁ ଚିକିତ୍ସା କରିବା ଗୌରବ ବିଷୟ, ଭାଗ୍ୟର ବିଷୟ।